ନମସ୍କାର ଦର୍ଶକ ବନ୍ଧୁ, ଆମ ଓମ୍ କ୍ରିଏସନ୍ ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱରର ତମାଣ୍ଡ ଯାତ୍ରା ପଡ଼ିଆରେ, ଯେଉଁଠିକି ବଙ୍କିମଚନ୍ଦ୍ର ସ୍ୱାଇଁଙ୍କ ପ୍ରଯୋଜନାରେ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ତାର ବଛା ବଛା କଳାକାରମାନଙ୍କୁ ନେଇ ନାଟକ ପରିବେଷଣ କରୁଛି। ଆଜି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ଭେଟି ଦେବାକୁ ଯାଉଛି ପ୍ରଦୀପ ବେହେରାଙ୍କ ରଚନା ଏବଂ ନିର୍ଦ୍ଦେଶନାରେ ଏକ ବରିଷ୍ଠ କାହାଣୀ ଉପରେ ଆଧାରିତ ସୁପର ଡୁପର ହିଟ୍ ନାଟକ ବାଘ ବୁଲୁଛି ରାଜଧାନୀରେ। ଏଥିରେ ମୁଖ୍ୟ ନାୟିକା ଭାବରେ ଦେଖିବାକୁ ପାଇବେ ରୀନା ପଣ୍ଡାଙ୍କୁ। ଏବଂ ଚାଲନ୍ତୁ ଦେଖିବା ମେଲୋଡ଼ି ଏବଂ କିଛି ଯାତ୍ରାର ମୁଖ୍ୟ ଅଂଶକୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ରୀନା ପଣ୍ଡା, ଗୌରୀ ଗଣନାଟ୍ୟର ହିରୋଇନ୍। ଆଜିର ନାଟକ ହେଉଛି ବାଘ ବୁଲୁଛି ରାଜଧାନୀରେ। ମୋର ଗୋଟେ ଚରିତ୍ର, ମୁଁ ଗୋଟେ ଗରିବ ଝିଅ। ମୋ ସାବତ ଭାଇ, ବଡ଼ ଭାଇ ଆମ ଘରକୁ ଅବଦାନ କରୁଛି। ଆମେ ତାପରେ ଏତେ ଭରସା କରୁଛୁ, ବିଶ୍ୱାସ କରୁଛୁ, ମାନେ ଏମିତି ଭାଇ ଜଗତ ନାହିଁ। ମୁଁ ଯେତେବେଳେ ଜାଣୁଛି ସେଇ ଭାଇ ବାଘ ମୋ ସ୍ୱାମୀକି ବାସର ରାତିରେ ମାରୁଛି, ସେଇ ବାହାଘର କରୁଛି, ଏମିତି ଅଭିନୟ କରୁଛି, ଆମେ କେହି ବି ଜାଣିପାରୁନୁ ସେଇ ଭାଇ ମୋର ମଣିଷ ବାଘ। ଚରିତ୍ରଟି ହେଉଛି ମାନେ ଦୁଃଖ, ଗରିବ, ସାବତ ଭାଇ ସବୁକିଛି ଅବଦାନ କରୁଛି। ଯେତେବେଳେ ଜାଣୁଛି ତା ଭାଇ ସେଇ ବାଘ, ସେତେବେଳେ ତା ଜୀବନର ସବୁ ସୁଖ ସରିଯାଉଛି। ସେ ଚରିତ୍ରର ଗୋଟିଏ ଡାଇଲଗ୍ ଅଛି, ମୋ ଭାଇକି ମୁଁ କହୁଛି, ଭାଇ ସୂତାମାଳି ପିନ୍ଧି ଶାଶୁଘରକୁ ଯିବାର ଯାହା ଭାଗ୍ୟରେ ଥିଲା, ତମେ ତା ପାଇଁ ସୁନା ହାର କିଣି ଆଣିଛ। ଏ ବୋଉ ଦେଖ ଲୋ, କେଉଁ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଆଜି ମୋତେ ଏମିତି ଭାଇ ମିଳିଛି। ଏ ମୋ ଭାଇ ନୁହେଁ, ଏ ମୋ ଜିଅନ୍ତା ଠାକୁର। ନାଇଁ ଲୋ ବୋଉ, ମୁଁ ବି କିଛି ପଚାରିବିନି। ସେଦିନ ପଚାରି ପଚାରି ଏମିତି କଥା ଗୋଟେ ପଚାରି ଦେଇଥିଲି ଯେ ସେ କଥା ମନେ ପକେଇ ମୁଁ 7 ଜନ୍ମ କାନ୍ଦିବି। ଆଜି କାହିଁକି ତାକୁ ପଚାରିବି? ଭାଇ, ନିଜ ଭଉଣୀର ବାହାଘର ଭଲରେ ଭଲରେ କରିବା ପାଇଁ ଶେଷରେ ତୁମ ନିଜକୁ ବିକିଦେଲ। ସେଦିନ ତମେ ଯାହା କହିଥିଲ ଭାଇ, ସେୟା କରିକି ଦେଖେଇଦେଲ ମୋ ବାହାଘର ପାଇଁ। ଶେଷରେ ତମେ ବାସ୍। ଓମ୍ କ୍ରିଏସନ୍ ମୋ ଯାତ୍ରା ଜଗତ ବିଷୟରେ ସବୁ ଟିକନିକ୍ ଖବର ବିଷୟରେ ଜାଣିବାକୁ ଚାହାନ୍ତୁ ଆଉ ପ୍ରତ୍ୟେକ ଦିନ ଏଇ ଟିଭିଟାକୁ ଦେଖନ୍ତୁ। ମୁଁ ରୀନା ପଣ୍ଡା, ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାପୁନ ମହାନ୍ତି, ଗୌରୀ ଗଣନାଟ୍ୟ ପାର୍ଶ୍ୱ ନାୟକ ଭାବେ କାମ କରୁଛି। ଆଉ ଆପଣମାନଙ୍କୁ ଗୌରୀ ଗଣନାଟ୍ୟ ତରଫରୁ ନିମନ୍ତ୍ରଣ ରହିଲା। ଆଜି ଯେଉଁ ନାଟକଟି ଆମର ଚାଲିଛି ବାଘ ବୁଲୁଛି ରାଜଧାନୀରେ, ଶ୍ରୀଯୁକ୍ତ ପ୍ରଦୀପ ବେହେରା ରଚନା କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ନାଟକଟି ଭିନ୍ନ ଧରଣର ନାଟକ। ମୁଁ ଯାତ୍ରା ଭେଟରେ ନୂଆ ନୁହେଁ, 97ରୁ ମୁଁ ଯାତ୍ରା ଭେଟରେ ଏଣ୍ଟ୍ରି କରିଥିଲି। ବିଗତ ଦିନ ମାନେ ବହୁତ ଦିନ ହେଇଗଲାଣି ମୋର, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ନାଟକ ମୁଁ କରିଆସିଛି। କିନ୍ତୁ ଏଇ ଯେଉଁ ନାଟକ ବାଘ ବୁଲୁଛି ରାଜଧାନୀରେ ସ୍ୱତନ୍ତ୍ର, ମାନେ ଦର୍ଶକଙ୍କୁ ଲାଷ୍ଟ ସିନ୍ ପର୍ଯ୍ୟନ୍ତ ବସି ରଖିବାର ପ୍ରଥମ ପ୍ରୟାସ ଶ୍ରୀଯୁକ୍ତ ପ୍ରଦୀପ ବେହେରା କରିଛନ୍ତି। ଆଉ ନାଟକର କାହାଣୀ ବହୁତ ଭଲ ହେଇଛି। ଆଉ ସେ ନାଟକଟିରେ ମୋତେ ସାନ ଭାଇ ଚରିତ୍ରଟି ମିଳିଛି, ଈଶ୍ୱର। ମୋର ଗୋଟେ ଗୋଟେ ପାରାଲିସିସ୍, ଘରର ସାନ ପୁଅ। କିନ୍ତୁ ଏମିତି ପରିସ୍ଥିତି ହେଉଛି ମୋତେ ବି ବାଘ ବୋଲି କହୁଛନ୍ତି। ଏମିତିକି ନାଟକଟି ଏମିତି ହେଇଛି, 7 8 ଚରିତ୍ରକୁ ମାନେ ଦର୍ଶକ ବାଘ ବୋଲି ସନ୍ଦେହ କରିବେ, ବଟ୍ ଲାଷ୍ଟ ସିନ୍ ଲାଷ୍ଟ ଡାଇଲଗ୍ରେ ଗୋଟେ ଚରିତ୍ରର କିନ୍ତୁ କନଫର୍ମ ହେବେ ସତରେ ଇଏ ହେଉଛି ବାଘ। ନହେଲେ ତା ପୂର୍ବରୁ ଦର୍ଶକ ବାଘ କିଏ, ନାଟକ ଭିତରେ ଚରିତ୍ର ଭିତରେ ବାଘ କିଏ ଦର୍ଶକ କହିବା ଟୁ ଡିଫିକଲ୍ଟ, ବହୁତ କଷ୍ଟ, ଆଉ କହିପାରିବେନି। ପ୍ରଥମ ଯେବେ ଆମ ନାଟକ ଓପନିଂ ହେଲା, ତା ମାନେ ସେ ପ୍ରାଇଜ୍ ରଖା ହେଇଥିଲା, କେହି କହିପାରିନଥିଲେ। ଆଉ ଶେଷ ପର୍ଯ୍ୟନ୍ତ ସବୁ ଦର୍ଶକ ବସିଥିଲେ। ତାପରେ ପେଣ୍ଟି ରୁମ୍କୁ ଆସିକି ବହୁତ ମାନେ କହିଲେ ଯାହା ନାଟକଟି ନୂଆ ଧରଣର ହେଇଛି। ଆଉ ସେଥିରେ ମୋର ଈଶ୍ୱର ଚରିତ୍ରଟି ଗୋଟେ ଆରିଷ୍ଟୋରିସ୍ ଫ୍ୟାମିଲିର ସାନ ସାନ ଭାଇଟି, ସେଥିରେ ମୋର ଡାଇଲଗ୍ କହୁଛି। ଅର୍ଚିତା କହିଗଲା ମୋତେ ପୁଲିସ ଦେବ। ମୋ ସାନ ଭଉଣୀ କହିଲା ମୁଁ ଗୋଟେ ମଣିଷ ବାଘ। ହଁ, ମୁଁ ସତକୁ ସତ ଗୋଟେ ମଣିଷ ବାଘ। ସମ୍ପତ୍ତି ଲୋଭରେ ମୁଁ ମୋ ଭାଇକି ମାରିଛି, ଆଉ ଭାଉଜକୁ ପାଇବା ଲୋଭରେ ମାର ଭାଉଜ, ଅଟୋଇ ଗଲ କାହିଁକି? ଆରେ ମାରୁ ମାରୁ ବୋଧେ ଶେଷ କରିଦିଅ ଏ ରାବଣ ରାକ୍ଷସଟାକୁ, ମାରି ତମେ ଶେଷ କରିଦିଅ, ଶେଷ କରିଦିଅ, ଶେଷ କରିଦିଅ। ହଁ ଦର୍ଶକ ବନ୍ଧୁ, ମୋର ଅନୁରୋଧ, କେବେ ବି ଭୁଲିବେନି ଓମ୍ କ୍ରିଏସନ୍ ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କାହିଁକିନା ଯାତ୍ରାର ଯେଉଁ ଟକାଟକ ଖବର ଆମେମାନେ ଆପଣଙ୍କ ପାଖରେ କେମିତି ପହଞ୍ଚିବୁ, ସେ ସିଧାସଳଖ ଆପଣଙ୍କୁ ପହଞ୍ଚେଇ ଦେବେ। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଓମ୍ କ୍ରିଏସନ୍ ଜିନ୍ଦାବାଦ।
ମୁଁ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି, ଓମ୍ କ୍ରିଏସନ୍। ଆପଣ ଯେଉଁଟା ଶୁଣିବାକୁ ପାଇଛନ୍ତି ସେଇଟା ସତ୍ୟ। ଆମର ଦୁଇଟା ପାର୍ଟି, ଗୋଟେ ଇନ୍ଦ୍ରମହଲ ଯାତ୍ରା ଇନ୍ଦ୍ରମହଲ, ଆଉ ଗୋଟେ ଗୌରୀ ଗଣନାଟ୍ୟ। ଆମେ କେତେଜଣ ବନ୍ଧୁମାନେ ମିଶିକିନି ଏ ଅନୁଷ୍ଠାନକୁ ତିଆରି କରିଛୁ। ଏ ଯେଉଁ ଟମାଣ୍ଡୋରେ ଆମର ଇନ୍ଦ୍ରମହଲର ଦ୍ୱିତୀୟ ସଂସ୍କରଣ ଗୌରୀ ଗଣନାଟ୍ୟ, ଆମର ଯିଏ ମୁଖ୍ୟ ପରିଚାଳନା ଅଛନ୍ତି ବଙ୍କିମ ସ୍ୱାଇଁ, ତାଙ୍କ ତତ୍ତ୍ୱାବଧାନରେ ଦୁଇଟା ପାର୍ଟିର ଭଲ ଭଲ ନାଟକ ହେଇଛି। ଆଜି ଏଇ ଟମାଣ୍ଡୋରେ ଆମର ନାଟକ ପରିବେଷଣ ହେଉଛି ବାଘ ବୁଲୁଛି ରାଜଧାନୀରେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।